ଆଜି ଆମେ ଆଲୋଚନା କରିବା ଯେ ଏ ପ୍ଲସ୍ ବିର ବର୍ଗ କେତେ ବା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ବୋଲି ଆମେ କହିଥାଉ। ତାହେଲେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ୟାକୁ ସୂତ୍ର ମାଧ୍ୟମରେ ବୀଜଗଣିତରେ ଆମେ ପ୍ରୟୋଗ କରିଥାଉ ଏବଂ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଜାଗାରେ ଆମେ କେତେ ଲେଖିଥାଉ, ଆମେ ଦେଖିବା ଯେ ୟାର ସୂତ୍ର ଆମେ ବର୍ତ୍ତମାନ ବାହାର କରିବା। ଆମେ ତ ମନେ ରଖିଛେ ଯେ a square plus 2ab plus b square, କିନ୍ତୁ ତାକୁ ଆମେ ବାହାର କରିବା ଯେ ବା ତାକୁ ପ୍ରୁଭ୍ କରିବା ଯେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ହୋଲ୍ ସ୍କୋୟାର କହିଲା ମାନେ ଦୁଇଥର ଆମେ ଏ ସ୍କୋୟାର କହିଲା ମାନେ ଏ ଗୁଣନ ଏ ଆମେ ଜାଣିଛୁ। ତେଣୁ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କହିଲା ମାନେ ଏ ପ୍ଲସ୍ ବି ଗୁଣନ ଏ ପ୍ଲସ୍ ବି, ତାକୁ ଦୁଇଥର ଆମେ ଲେଖିପାରିବା। ବର୍ତ୍ତମାନ ୟାକୁ ଦେଖ, ଆମେ ଗୁଣନ କରିବା। କେମିତି ଗୁଣନ କରିବା ଯେ ବଣ୍ଟନ ନିୟମ ପ୍ରୟୋଗ କରି ୟାକୁ ଆମେ ଗୁଣନ କରିବା ଯେ ଏ କୁ ଏ ପ୍ଲସ୍ ବିରେ ଥରେ ଗୁଣିବା, ପୁଣି ପ୍ଲସ୍ ବି କୁ ଏ ପ୍ଲସ୍ ବିରେ ଥରେ ଗୁଣିବା। ତେଣୁ ଏ ଗୁଣନ ଏ ପ୍ଲସ୍ ବି ପ୍ଲସ୍ ବି ଗୁଣନ ଏ ପ୍ଲସ୍ ବି। ତେଣୁ ଇଏ ହେଲା ବଣ୍ଟନ ନିୟମ ଆମେ ଏଠି ପ୍ରୟୋଗ କଲେ। ଏଠି ଆମେ ଲେଖିଦେଇପାରିବା ଯେ ଇଏ ହେଲା ବଣ୍ଟନ ନିୟମ ପ୍ରୟୋଗ କରି ଆମେ ତାକୁ ଗୁଣନ କଲେ। ବର୍ତ୍ତମାନ ଦେଖ, ପୁନର୍ବାର ବଣ୍ଟନ ନିୟମ କହିଲା ମାନେ ଏ କୁ ପୁଣି ଏରେ ଗୁଣିବ, ପୁଣି ଏ କୁ ବିରେ ଗୁଣିବ। ତାହେଲେ କେତେ ହେବ ଯେ ଏ ଗୁଣନ ଏ ପ୍ଲସ୍ ଏ ଗୁଣନ ବି ପ୍ଲସ୍ ବି ଗୁଣନ ଏ ପ୍ଲସ୍ ବି ଗୁଣନ ବି। ତେଣୁ ଏଠି ମଧ୍ୟ ପୁନର୍ବାର ଆମେ କ'ଣ କଲେ ନା ବଣ୍ଟନ ନିୟମ ପ୍ରୟୋଗ କଲେ। ତାହେଲେ ଏ କୁ ଏରେ ଗୁଣିଲେ କ'ଣ? ଏ ସ୍କୋୟାର। ଏ କୁ ବିରେ ଗୁଣିଲେ ଏ ବି, ବି କୁ ଏରେ ଗୁଣିଲେ ବି ଏ, ବି କୁ ବିରେ ଗୁଣିଲେ ବି ସ୍କୋୟାର। ତେଣୁ ୟାକୁ ଆମେ ସିଧାସଳଖ ଗୁଣନ କଲେ। ବର୍ତ୍ତମାନ ଦେଖ, ୟାକୁ ଆମେ ଲେଖିପାରିବା ଯେ a square plus a b plus b a ଜାଗାରେ ଆମେ ପୁଣି ଲେଖିପାରିବା ଏ ବି। କ'ଣ ପାଇଁ ନା ଗୁଣନର କ୍ରମ ବିନିମୟ ନିୟମ ଅନୁସାରେ ବି ଏ ଯାହା ଏ ବି ତାହା, ବା ଏ ବି ଏ ଗୁଣନ ବି ଯାହା ବି ଗୁଣନ ଏ ତାହା। ତେଣୁ ୟାକୁ ଆମେ କ'ଣ କଲେ ନା ଗୁଣନର କ୍ରମ ବିନିମୟ ନିୟମ ଆମେ ୟାକୁ ଲେଖିପାରିବା ଯେ ଗୁଣନର କ୍ରମ ବିନିମୟ ନିୟମ ଏଠି ଆମେ ପ୍ରୟୋଗ କରି ଆମେ ବି ଏଟାକୁ କ'ଣ କଲେ ନା ଏ ବି କଲେ, ହେଇଗଲା। ବର୍ତ୍ତମାନ a square plus a b a b କେତେ ହେବ ନା ଟୁ ଏ ବି, କାହିଁକିନା ଦୁଇଟା ହେଲା ସଦୃଶ ପଦ, ତେଣୁ ଆକୁ ମିଶା ଯାଇପାରିବ। ଟୁ ଏ ବି ପ୍ଲସ୍ କେତେ ହେଲା? ବି ସ୍କୋୟାର। ତାହେଲେ ପିଲାମାନେ, ଯେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଯେଉଁ ସୂତ୍ର ତୁମେ ମନେ ରଖିଥିଲ ଯେ a square plus 2ab plus b square, ତାକୁ ଏଇଭଳି ଭାବରେ ପ୍ରମାଣ କରି ଏ ସୂତ୍ରକୁ ବାହାର କରାଯାଇଛି। ତେଣୁ ଏଇଭଳିଆ ସୂତ୍ରକୁ ପ୍ରୟୋଗ କରି ଆମେ ବିଭିନ୍ନ ଗଣିତକୁ ଆମେ କରିପାରିବା। ମନେକର ଗୋଟେ ଉଦାହରଣ ମୁଁ ବର୍ତ୍ତମାନ ନେଇପାରିବି ଯେ 2x plus 3 ୱାଇର ବର୍ଗ ନିର୍ଣ୍ଣୟ କର। ତାହେଲେ ୟାକୁ ଆମେ ସମ୍ପୂର୍ଣ୍ଣ ଭାବରେ ତାକୁ ପ୍ରମାଣ କରିବା ଦରକାର ନାହିଁ, ତାକୁ ସିଧାସଳଖ ଆମେ ଏଇ ସୂତ୍ରରେ ଆମେ ବ୍ୟବହାର କରିବା। ଦେଖ, ସୂତ୍ର କ'ଣ ଯେ ଏ ପ୍ଲସ୍ ବି, ଏ ଜାଗାରେ କେତେ ଅଛି ନାଇଁ 2x ଅଛି, ବି ଜାଗାରେ କେତେ ଅଛି? ଥ୍ରୀ ୱାଇ ଅଛି। ତେଣୁ ସେଇ ଏ ଜାଗାରେ ଆମେ 2x ଲେଖିବା ଏବଂ ବି ଜାଗାରେ ଥ୍ରୀ ୱାଇ ଆମେ ଲେଖି ଲେଖି ନେବା। ଦେଖ, ଏ ସ୍କୋୟାର ତା ଅର୍ଥ 2 ଏକ୍ସର whole square plus 2ab, a ଜାଗାରେ ଆମେ ଲେଖିବା 2x ଏବଂ ବି ଜାଗାରେ ଲେଖିବା କେତେ ନା ଥ୍ରୀ ୱାଇ। ତେଣୁ ଟୁ ଏ ବି ହେଇଗଲା ପ୍ଲସ୍ ବି ସ୍କୋୟାର, ବି ଜାଗାରେ ମୁଁ କେତେ କହିଥିଲି? Three Y. ତେଣୁ ଥ୍ରୀ ୱାଇର ହୋଲ୍ ସ୍କୋୟାର ହେଇଗଲା। ତେଣୁ ଟୁ ଏକ୍ସର ହୋଲ୍ ସ୍କୋୟାର କେତେ? ଅର୍ଥାତ୍ ଟୁ ଏକ୍ସ ଗୁଣନ ଟୁ ଏକ୍ସ, ଦୁଇ ଦୁଗୁଣ ହେଲା ଚାରି, ଏକ୍ସକୁ ଏକ୍ସରେ ଗୁଣିଲେ ଏକ୍ସ ସ୍କୋୟାର। ତେଣୁ ଟୁ ଏକ୍ସର whole square equal to four x square। ତାକୁ ବାରମ୍ବାର ଯଦି ତୁମେ ଗଣିତ କରିବ, ତାହେଲେ ୟାର ଅସୁବିଧା ତୁମର ଆଉ ରହିବ ନାହିଁ। ପ୍ଲସ୍ ଇଏ ସଂଖ୍ୟାତିକ ଆମେ ଗୁଣିପାରିବା, ଦୁଇ ଦୁଗୁଣେ ଚାରି, ଚାରି ତିରି ହେଲା 12 ଏବଂ ଇଏ ଏକ୍ସକୁ ୱାଇରେ ଗୁଣନ କରିବା ହେଲା ଏକ୍ସ ୱାଇ, ତେଣୁ 12 ଏକ୍ସ ୱାଇ ପ୍ଲସ୍ ସେଇଭଳି ଥ୍ରୀ ୱାଇକୁ ଥ୍ରୀ ୱାଇରେ ଆମେ ଗୁଣିବା ବା ଥ୍ରୀ ୱାଇର ବର୍ଗ ନିର୍ଣ୍ଣୟ କଲେ ତିନି ତିରି ହେଲା ଆମର ନଅ ଏବଂ ୱାଇର ବର୍ଗ ହେଲା ୱାଇ ସ୍କୋୟାର। ଦେଖ ପିଲାମାନେ, ଗୋଟିଏ ଧାଡ଼ିରେ ଆମେ କ'ଣ କଲେ ନା ତାର ଉତ୍ତର ଆମେ ବାହାର କରିପାରିଲେ ଏବଂ ଆମକୁ ଆଉ ପ୍ରମାଣ କରି ଯେ ତାକୁ କରିବା ଦରକାର ନାହିଁ। ତେଣୁ ଆମେ ଏଇ ସୂତ୍ର ଏ ପ୍ଲସ୍ ବିର whole square equal to a square plus 2ab plus b square, ୟାକୁ ବ୍ୟବହାର କରି ଆମେ 2x plus 3 ୱାଇର ବର୍ଗ ନିର୍ଣ୍ଣୟ କରିପାରିଲେ। ସେଇଭଳି ମନେକର 3m plus 4n, ୟାର ବର୍ଗ କେତେ ହେବ, ତାକୁ କମେଣ୍ଟ ବକ୍ସରେ ତୁମେ ଦେଖି ଲେଖ, ତାହେଲେ ଜଣାପଡ଼ିବ ତୁମେ ବୁଝିପାରିଲ। ତାହେଲେ ଠିକ୍ ଅଛି, ଭିଡ଼ିଓ ଯଦି ତୁମମାନଙ୍କୁ ଭଲ ଲାଗୁଛି ତାକୁ ଲାଇକ୍, କମେଣ୍ଟ, ସେୟାର କର ଏବଂ ଯଦି ନୂଆ ଚ୍ୟାନେଲକୁ ଆସିଛ ତାହେଲେ ତାକୁ ସବସ୍କ୍ରାଇବ୍ ମଧ୍ୟ କରିନିଅ, ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରିନିଅ, କାରଣ ଗଣିତର ନୂଆ ନୂଆ ଟ୍ରିକ୍ସ ଏବଂ ଗଣିତର ବହୁତ କିଛି ସମାଧାନ ତୁମେ ଏଇ ଚ୍ୟାନେଲରୁ ପାଇପାରିବ। ତାହେଲେ ଠିକ୍ ଅଛି, ଆଜିର କ୍ଲାସ୍କୁ ଏଠି ରଖିବା। ଧନ୍ୟବାଦ, ବାଏ ବାଏ।